ଠାକୁର ହେଲେ ଚାରି ପ୍ରକାର: କଳ୍ପାନ୍ତର, ପୁରୁଷାନ୍ତର, ଯୁଗାନ୍ତର, ମନ୍ୱନ୍ତର। ଦେବତା ହେଲେ ଚାରି ପ୍ରକାର। ପୁରୁଷାନ୍ତର ତ ମୋ ପିତା କି ପିତାମହମାନେ ଏ ମନ୍ଦିର ନିର୍ମାଣ କରିଛନ୍ତି, ବସେଇଛନ୍ତି। ଇଏ ହେଲା ପୁରୁଷାନ୍ତର। ଯୁଗାନ୍ତର କେଉଁ ଯୁଗ ଯୁଗରୁ ଅଛନ୍ତି ଇଏ, ବୁଝିପାରିଲେ କି? ଇଏ ଯେଉଁ ସତ୍ୟ, ଦ୍ୱାପର, ତ୍ରେତା, କଳି ଚାରି ଯୁଗ ଯାକରେ ଇଏ ଅଛନ୍ତି। ସବୁ ଯୁଗରେ ଭଗବାନ ବିଷ୍ଣୁଙ୍କର ଅଲଗା ଅଲଗା ଅବତାର ହେଉଛି। ଇଏ ହେଲେ ନିଦା ବିଷ୍ଣୁ ଯାହା କୁହାଯାଏ, ନୀଳମାଧବ ହେଲେ ସିଏ।
ନିଦା ବିଷ୍ଣୁ।
ନିଦା ବିଷ୍ଣୁ ଯାହା କୁହାଯାଏ।
ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଭଗବାନଙ୍କର ଲୀଳା ଏ ବିଚିତ୍ର ଲୀଳା, ଆମେ ତାଙ୍କୁ ବର୍ଣ୍ଣନା କରିବା।
ଆମ ପାଖରେ ବେଶୀ ଭାଷା ହିଁ ନାହିଁ, ସେ ଜ୍ଞାନ ହିଁ।
ହଁ। କି ଧନେ ତୋଷିବି ହରି ହେ ତୁମେ କମଳାବର, କେଉଁନିରେ ପଦ ଧୋଇବି ପଦେ ଗଙ୍ଗା ଯାହାର, କି ଆସନ ଦେବୀ ଆସନ ଖଗପତି ଯାହାର, କେଉଁ ପୁଷ୍ପେ ମାଳ ଗୁନ୍ଥିବି କୌସ୍ତୁଭ ବୈଜୟନ୍ତୀ ହାର ଯା ବକ୍ଷସ୍ଥଳେ ଲୋଳେ, କେଉଁ ମନ୍ତ୍ରେ ପୂଜା କରିବି ଯା ଗର୍ଭୁଜାତ ବେଦ, କେଉଁ ଜ୍ଞାନେ ବଶ କରିବି ଯେ ଜାଣେ ଜ୍ଞାନ ଭେଦ। ଇଏ ହେଲେ ଭଗବାନଙ୍କର ହେଲେ ସବୁ। କେଉଁ ଆଳତି ମୁଁ କରିବି ପରା ସୂର୍ଯ୍ୟଙ୍କଠାରୁ ବଳିଙ୍କ ତେଜ।